ବାହାଘର ସରିଗଲା। ଆଜି ମୋ ବାସ ରାତି। କାହାକୁ ନେଇ ସଂସାର କରିବାକୁ ସ୍ୱପ୍ନ ଦେଖିଥିଲି, ଆଉ କାହା ପାଖରେ ଆସି ପହଞ୍ଚିଗଲି। ଏମିତି କାହିଁକି ହେଲା? କ'ଣ ପାଇଁ ଏମିତି ହେଲା? କ'ଣ ପାଇଁ?
ବାସର ରାତି, ଆଜି ମୋ ବାସର ରାତି।
ମୋ ପ୍ରଥମ ପ୍ରେମ ତୁ ବୋଲି ଆଜି ମୁଁ ଜାଣିଲି। ମୋ ପ୍ରଥମ ଚିଠି ତୁ ବୋଲି ଆଜି ମୁଁ ପଢ଼ିଲି।
ଆରେ, ମତେ ଏମିତି ବୁଲି ବୁଲି ଦେଖୁଛ କ'ଣ? ମାନେ ମତେ ଚିହ୍ନି ପାରୁନ ବୋଧେ। 3 ଦିନ ତଳେ ତମ ହାତ ଧରି ବାହା ହେଇଥିଲି। ମୁଁ ତମ ସ୍ୱାମୀ କୁନାଲ। ଦରକାର ନାହିଁ, ଦରକାର ନାହିଁ, ସେସବୁ କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ସ୍ୱାମୀଙ୍କ ପାଦ ଧୂଳି ତ ସ୍ତ୍ରୀ ପାଇଁ ବଡ଼ଦାଣ୍ଡର ଧୂଳି।
ସ୍ୱାମୀ ସ୍ତ୍ରୀ?
ହଁ। ତମେ ଏମିତି ହସୁଛ କାହିଁକି?
ହସୁଛି ଏଇଥିପାଇଁ ଯେ ଆମ ଦି ଜଣଙ୍କ ଦାମ୍ପତ୍ୟ ଜୀବନର ଆୟୁଷ ବହୁତ କମ୍।
ମାନେ?
ହୁଁ, ସବୁ ମାନେ ପଚରା ଯାଏନି କି ସବୁ ମାନେର ଉତ୍ତର ନଥାଏ ନନ୍ଦିନୀ।
ଏ ମାନେର ଉତ୍ତର ତମକୁ ଦବାକୁ ହବ କୁନାଲ। କୁହ କୁନାଲ, ତମେ କାହିଁକି ଏମିତି କହିଲ?
ଆଚ୍ଛା, ତା ପୂର୍ବରୁ ତମେ ମତେ କୁହ, ତମେ ଆଗରୁ କାହାକୁ ଭଲ ପାଇଛ?
ମାନେ?
ମାନେ ତମେ କାହାକୁ ବାହା ହେବା ପାଇଁ କଥା ଦେଇଛ?
ଆଜି ପରି ରାତିରେ ତମେ ଏକଥା କାହିଁକି ପଚାରୁଛ?
ପଚାରୁଛୁ ଏଇଥିପାଇଁ ଯେ ମୁଁ ତମ ମନ ପସନ୍ଦର ବର ସହିତ ବାହାଘର କରେଇଦେବି।
ବନ୍ଦ କର। ମୋ ସ୍ତ୍ରୀ କଣ ତା ସ୍ୱାମୀ ମୋର ଏମିତି କଥା ଶୁଣି ସହିପାରେ ଯେ ମୁଁ ସହିବି?
ହେଲେ ମୁଁ ଏମିତି ଗୋଟେ ସ୍ୱାମୀ ଯେ ଏ ପ୍ରସ୍ତାବ ଦେବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ଆଉ କିଛି ନାହିଁ ନନ୍ଦିନୀ।
ମତେ ନେଇ ସଂସାର କରିବାକୁ ତମର ଯଦି ଇଚ୍ଛା ନଥିଲା, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ଆରେ, ତମେ ଜାଣିନ ବୋଧେ, ମୁଁ ତମକୁ ବାହା ହେଇଛି ମାତ୍ର ମାସକ ପାଇଁ।
ସମସ୍ତେ ତ ସାରା ଜୀବନ ପାଇଁ ବାହା ହୁଅନ୍ତି, ତମେ ମତେ ମାସକ ପାଇଁ ବାହା ହେଲ କେମିତି? ଇଏ କି ଅଜବ ନିୟମ, ଇଏ କି ବିଚିତ୍ର ଚିନ୍ତାଧାରା!
ବାବା, ମୁଁ ଯେତେବେଳେ ସମସ୍ତଙ୍କଠୁ ଅଲଗା, ମୋ ଚିନ୍ତାଧାରା ବି ଅଲଗା ରହିବା ଦରକାର ନା।
ମାନେ?
ମୋ ଡାଡ୍ ଜିଦ୍ ଧରି ବସିଲେ, ବଡ଼ ବୋଉ ଦେଖିବେ, ବଡ଼ ବୋଉ ଦେଖିବେ। ବାଧ୍ୟ ହେଇ ମୁଁ ତାଙ୍କ ପ୍ରସ୍ତାବରେ ରାଜି ହେଲି ସତ, କିନ୍ତୁ ଗୋଟେ କଣ୍ଡିସନରେ। ଆଉ ସେ କଣ୍ଡିସନଟା ହେଉଛି, ମୁଁ ଯଦି ବାହା ହୁଏ ତ ମାସକ ପାଇଁ। ଯଦି ବି ମୁଁ କାହାର ସ୍ୱାମୀ ହୁଏ ତ ମାସକ ପାଇଁ।
ତୁମ ଖିଆଲି ପାଇଁ, ତୁମ ଡାଡିଙ୍କର ପାଗଳାମି ପାଇଁ ତମେ ମତେ ବଳି ପକେଇଦେଲ ନା? ମୋ ଭାଗ୍ୟ ତ ଖରାପ, ଦୋଷ ଦେବି କାହାକୁ? ମୁଁ ଚାହିଁଥିଲି ସାରା ଜୀବନ ଅବିବାହିତ ରହିଯିବାକୁ, ହେଲେ ମୋ ଇଚ୍ଛା ବିରୁଦ୍ଧରେ ମୋ ଅପାର ଅଜାଣତରେ ଜୋର ଜବରଦସ୍ତ ତମ ସହିତ ମୋ ବାହାଘର କରେଇ ଦିଆଗଲା। ଏବେ ମୁଁ କାନ୍ଦିବି, ଏମିତି କାନ୍ଦିବି ଯେ ମୋ ଲୁହ ଆଉ କେହି ବି ଦେଖିପାରିବେନି।
ନାଇଁ। ନାଇଁ ନନ୍ଦିନୀ, ନାଇଁ, ମୁଁ ତମକୁ କାନ୍ଦିବାକୁ ଦେବିନି। ମୁଁ ତମ ମନ ପସନ୍ଦର ବର ସହିତ ବାହାଘର କରେଇଦେବି।
ବନ୍ଦ କର। ମୋ ବାହାଘର ସରିଛି, ମୋ ମନ ପସନ୍ଦର ବର ବି ମତେ ମିଳିସାରିଛି। ତମେ ମୋ ସ୍ୱାମୀ ହେଇ ନ ରହିଲ ନାହିଁ, ସାରା ଜୀବନ ମୁଁ ତମରି ସ୍ତ୍ରୀ ହେଇ ରହିବି।
ଆରେ ବାବା, ମୁଁ ଏ ଦୁନିଆରେ ରହିବିନି ଯେତେବେଳେ, ତମେ ମୋ ସ୍ତ୍ରୀ ରହିବ କେମିତି?
ହେଇ! ତମେ ଏମିତି କଣ କହୁଛ? କଣ ପାଇଁ ତମେ ଏମିତି କହୁଛ? କୋଉ ସ୍ତ୍ରୀ କଣ ତା ସ୍ୱାମୀ ମୋର ଏମିତି କଥା ଶୁଣି ସହିପାରେ ଯେ ମୁଁ ସହିବି?
ମୁଁ ସେଇଥିପାଇଁ ତ ତମକୁ କହୁଛି, ତମେ ମତେ ଭୁଲି ଆଉ କାହା ସହିତ ସଂସାର କରିବା ପାଇଁ ରାଜି ହେଇଯାଅ।
ନା ନା, ଏ ନନ୍ଦିନୀ ମରିଯିବ ପଛେ ତମ କଥାର ସେ କେବେ ବି ରାଜି ହେଇପାରିବନି।
ଏ ତମେ ବୁଝୁନ କାହିଁକି? ମୁଁ ଜଣେ ହାର୍ଟ ପେସେଣ୍ଟ।
ନାଇଁ!
କେତେବେଳେ ମରିବି, କୋଉ ମୁହୂର୍ତ୍ତରେ ମରିବି, ସେ କଥା ମୁଁ ନିଜେ ବି ଜାଣେନି।
ନା ନା, ତମେ ମିଛ କହୁଛ। ଆଉ କୋଉ ଘଟଣାକୁ ଲୁଚେଇବାକୁ ଯାଇ ତମେ ମତେ ଠକି ନେବାକୁ ବସିଛ।
ମିଛ କହୁନି ନନ୍ଦିନୀ, ମୁଁ ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, ଯାହା କହୁଛି ସତ।
ହଁ, ନା
ଆଉ ଗୋଟେ ମାତ୍ର ଷ୍ଟ୍ରୋକ୍ ବାକି ଅଛି, ହୁଏତ ଏବେ ସାଙ୍ଗେ ସାଙ୍ଗେ।
ନା ନା,
ବାସ୍,
ତମେ ସେମିତି କୁହନି, ସେମିତି କୁହନି। ତମ ମଙ୍ଗଳ ପାଇଁ ମୁଁ ଏ ଶଙ୍ଖା ପିନ୍ଧିଛି, ତମ ଆୟୁଷ ପାଇଁ ମୁଁ ଏ ସିନ୍ଦୁର ପିନ୍ଧିଛି।
ଦେଖ, ତମ ସହ ଶଙ୍ଖା ସିନ୍ଦୁର ମତେ କେବେ ବି ଯମ ପାଖରୁ ଫେରି ଆଣିପାରିବନି ନନ୍ଦିନୀ। ତେଣୁ ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ମତେ ଭୁଲି ଆଉ କାହା ସହିତ ସଂସାର କରିବା ପାଇଁ ରାଜି ହେଇଯାଅ।
ନା ନା, ମୁଁ ମରିଯିବି ପଛେ ତମ କଥାରେ ମୁଁ କେବେ ବି ରାଜି ହେଇପାରିବିନି, କେବେ ନୁହେଁ।
ଠିକ ଅଛି, ଏବେ ସିନା ରାଜି ହଉନ, କିନ୍ତୁ ସମୟ ଆସିବ ତମେ ବାଧ୍ୟ ହେଇ ରାଜି ହେବ। ଆସୁଛି, ବାଏ।
ଶୁଣ, ହେଇ, ଏତେ ରାତିରେ ତୁମେ କୁଆଡ଼େ ଯାଉଛ?
ଆରେ ବାବା, ସାରା ଜୀବନ ତମ ସହିତ ସଂସାର କରିପାରିବିନି ଯେତେବେଳେ, ଆଜି ଏ ବାସରାତିର ପ୍ରହସନ କ'ଣ ପାଇଁ ନନ୍ଦିନୀ? What for? ରାତି ଅନେକ ହେଲାଣି, you take rest.
ଶୁଣ କୁନାଲ, ମୋ କଥା ଟିକେ ଶୁଣିଯାଅ ପ୍ଲିଜ। କୁନାଲ, ତମେ କବାଟ ଖୋଲିଦିଅ, ମୋ କଥା ଟିକେ ଶୁଣିଯାଅ କୁନାଲ, ପ୍ଲିଜ। କୁନାଲ, ଶୁଣିଯାଅ କୁନାଲ।
କୁନାଲ ଏ ଘର ଛାଡ଼ି ଚାଲିଗଲା ନା?
ତାକୁ ଅଟକାଇ ରଖିପାରିଲୁନି? ତୋ ସ୍ତ୍ରୀ ପଣିଆରେ ତୁ ତାକୁ ବାନ୍ଧି ରଖିପାରିଲୁନି? କେମିତିକା ସ୍ତ୍ରୀ ହବୁ ତୁ? ହଁ?
ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ କେମିତିକା ବାପା?
ମାନେ?
ଆପଣଙ୍କ ପୁଅର ଇଚ୍ଛା ବିରୁଦ୍ଧରେ ଆପଣ ମୋ ସହିତ ତାଙ୍କର ବାହାଘର କରୁଥିଲେ କେମିତି?
ଆରେ, ସେ ତ ବାହା ହେବାକୁ ରାଜି ହେଇଥିଲା।
ମାସକ ପାଇଁ ରାଜି ହେଇଥିଲେ ନା? ମାସକ ପାଇଁ କିଏ କଣ କାହାକୁ ବାହା ହୁଏ?
ଆଦୌ ବାହା ହେବାକୁ ରାଜି ହଉନଥିବା କୁନାଲ ମାସକ ପାଇଁ ବାହା ହେବାକୁ ରାଜି ହେଲା ପରେ ମୁଁ ଭାବିଥିଲି ସ୍ତ୍ରୀ ସହିତ ଗୋଟାଏ ମାସ ସଂସାର କରିସାରିବା ପରେ ତା ମନ ପରିବର୍ତ୍ତନ ହେଇଯିବ, ସାରା ଜୀବନ ତତେ ନେଇ ସେ ସଂସାର କରିବ।
ସାରା ଜୀବନ ସଂସାର କରିବେ କେମିତି? ସିଏ ପରା ଜଣେ ହାର୍ଟ ପେସେଣ୍ଟ।
What?
ଆପଣ ଚମକି ପଡ଼ିଲେ ନା? ଆପଣଙ୍କ ପୁଅ ଜଣେ ହାର୍ଟ ପେସେଣ୍ଟ, ଅଥଚ ଆପଣ ଏ କଥା ଜାଣିନାହାନ୍ତି?
ନାଇଁ ନାଇଁ, ସେ ତତେ ମିଛ କହିଲା।
କିଏ ମିଛ କହିଲା, କିଏ ସତ କହିଲା, ସେସବୁ ଜାଣିବା ମୋର ଦରକାର ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଆଜି ପରି ରାତିରେ ଆପଣଙ୍କ ପୁଅ ମତେ ଛାଡ଼ି ଚାଲିଗଲେ କେମିତି?
ତା ପୂର୍ବରୁ ମୁଁ ତତେ ପଚାରୁଛି, ଆଜି ଭଳି ରାତିରେ ତୋ ସ୍ୱାମୀକୁ ତୁ ଛାଡ଼ିଦେଲୁ କେମିତି? କେମିତିକା ସ୍ତ୍ରୀ ହବୁ ତୁ? ହଁ?
ଧୁ ଧୁ ଖରାରେ ମରୁଭୂମିର ମରୁବାଲି ଉପରେ ଠିଆ ହେଇ ଗଛର ଛାଇ, ଝରଣାର ପାଣିକୁ ଆଶା କରିବି କେମିତି? ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏ ରାତି ପାହିବା ପୂର୍ବରୁ ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
କୁଆଡ଼େ ଯିବୁ ତୁ?
ମୋ ସ୍ୱାମୀ ଯେତେବେଳେ ନାହାନ୍ତି, କୋଉ ଖୁସି ପାଇଁ ମୁଁ ଏ ଘରେ ପଡ଼ି ରହିବି?
ଅପେକ୍ଷା କର, ଦୁନିଆ ଯାକର ସବୁ ଖୁସି ତୋ ପାଦ ତଳେ ଆସି ଅଜାଡ଼ି ହେଇ ପଡ଼ିବ।
ବୁଝାନ୍ତୁନି ଆପଣ ମତେ କିଛି ବୁଝାନ୍ତୁନି। ଆପଣ ମୋ ଜୀବନକୁ ବର୍ବାଦ କରିଦେଇଛନ୍ତି, ଆପଣ ମତେ ମଝି ଦରିଆକୁ ଠେଲି ଦେଇଛନ୍ତି।
ତୁ ମତେ ଦୋଷ ଦେବା ଆରମ୍ଭ କରିଦେଲୁ ନା? ଚିହ୍ନିନୁ ତୁ ମତେ, ଜାଣିନୁ ତୁ ମୋ ବିଷୟରେ କିଛି। ଏ ଧନଞ୍ଜୟ ଦାସ ବର୍ମାର ଖୋଳପା ଭିତରେ ଲୁଚି ରହିଥିବା ଗୋଟେ ଅଲଗା ମଣିଷଟାକୁ ତୁ ପୁଣି ଆଜି ଉଠେଇ ଦେଲୁ।
ମାନେ?
ମୋ ପୁଅ ଚାଲିଗଲା, ତାପରେ ତୁ ଚାଲିଯିବୁ। ରାତି ପାହିଲା ବେଳକୁ ଏ ଧନଞ୍ଜୟ ଦାସ ବର୍ମାର ମାନ ଇଜ୍ଜତ ସବୁ ବିଚ୍ ରାସ୍ତାରେ ନିଲାମ ହେଇଯିବ। ନାଇଁ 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 ନାଇଁ, ହଁ, ମୁଁ କେବେ ହବାକୁ ଦେବିନି। ଆଜି ଏଇଠି ଏଇ ଘରେ ଏଇ ରାତିରେ ସବୁ ସମସ୍ୟାର ସମାଧାନ କରିଦେବି।
ଆପଣ କଣ କରିବେ? କଣ କରିବେ ଆପଣ?
ମାରିଦେବି ତୋତେ।
ନା, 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 ମତେ
ପୁଣି ଗୋଟେ ଅତୀତର ପୁନରାବୃତ୍ତି ଆଜି ଏଇଠି ଏଇ ଘର ଭିତରେ ହିଁ ହବ। ତଣ୍ଟି ଚିପି ଏଇଠି ଶେଷ କରିଦେବି।
ନା, ନା, ମତେ ମାରନ୍ତୁନି, ମୋ କଥା ଟିକେ ଶୁଣନ୍ତୁ।
ମାରିଦେବି ତୋତେ ମୁଁ।
ବାহ ଡାଡି ବାହ, ଏଇ ଆପଣଙ୍କର ମାନବିକତା, ଏଇ ଆପଣଙ୍କର ମଣିଷ ପଣିଆ। ଛି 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 ଛି, ଏମିତି କଦର୍ଯ୍ୟ ରୂପ ଦେଖି ସାରିଲା ପରେ ମତେ ଡାଡ ଡାକିବାକୁ ଘୃଣା ଲାଗୁଛି।
ଅଂଶୁ, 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 ଆରେ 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 ଆରେ, ତୁ ବୁଝୁନୁ କାହିଁକି? ଆରେ, ତୁ ମତେ ବିଶ୍ୱାସ କର, ମୁଁ ସେମିତିକା କିଛି ଭୁଲ କରିନି।
ଆଉ କଣଟା ଆପଣ ଠିକ କରୁଥିଲେ? କଣଟା ଆପଣ ଠିକ କହୁଥିଲେ? ଶ୍ୱଶୁର ହେଇ ବୋହୂର ତଣ୍ଟି ମାରିଦେବା ପୂର୍ବରୁ ଆପଣ ବିବେକଟା ଆପଣ ବାଧା ଦେଲାନି? ଆପଣ ଛାତି ଭିତରେ ମଣିଷ ପଣିଆ ଚେଇଁ ଉଠିଲାନି?
ଆରେ, ତୁ ବୁଝୁନୁ କାହିଁକି? ଆଜି ଭଳି ରାତିରେ ତୋ ଭାଇ ତାକୁ ଛାଡ଼ି ଦେଇ ଚାଲିଗଲା। ସେ ସୁଇସାଇଡ୍ କରିବା ପାଇଁ ମତେ ଧମକ ଦଉଥିଲା, ଆଉ ସେଇଥିପାଇଁ ମୁଁ ତାକୁ ମିଛରେ କହି
ବାସ୍ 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 ବାସ୍, ଆପଣ ମତେ ଯେତେ ବୁଝିଲେ ବି ମୋ ମନକୁ କିଏ ବୁଝେଇ ପାରିବେନି ଡାଡ। ମୁଁ ତ ଭାବୁଛି ମତେ ଦେଖି ସାରିଲା ପରେ ଆପଣ ଗୋଟେ ଡ୍ରାମା କ୍ରିଏଟ୍ କରିଦେଇଛନ୍ତି, ନାଟକ ଆରମ୍ଭ କରିଦେଇଛନ୍ତି ଆପଣ।
ବାସ୍ ବାସ୍ ଅଂଶୁ, ବାସ୍ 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 ବାସ୍। ତୁ ଯଦି ଏଟା ନାଟକ ବୋଲି କହୁଛୁ, ତାହେଲେ ମୋର କିଛି କହିବାର ନାହିଁ। ହେଲେ ତମେ ମାନେ ମନେ ରଖ, ମୋ ପୁଅ, ବଡ଼ ପୁଅ କୁନାଲ ମୋ ଛାତିର କଲିଜା। ସେ ଯଦି ଭଲରେ ଭଲରେ ଘରକୁ ଫେରି ନ ଆସେ, ତାହେଲେ ମୁଁ କାହାର ନୁହଁ, କାହାର ବି ନୁହଁ, ମୁଁ କାହାର ନୁହଁ। ନାଇଁ।
ଭାଉଜ।
ଡାକନି ମତେ ଭାଉଜ ବୋଲି। ମୁଁ ତମ ଭାଉଜ ହେଇପାରିବିନି କି ଏ ଘରେ ମୁଁ ରହିପାରିବିନି।
କାହିଁକି ଭାଉଜ? ଆରେ ଆରେ, ଏଇଟା ତ ଜୀବନ। ସୁଖ ଦୁଃଖ, ଝଡ଼ ଝଞ୍ଜା, ବାଧା ବିଘ୍ନକୁ ସାମ୍ନା କରିବା ତ ମଣିଷ ପଣିଆ। ତମେ ଏତେ ଶୀଘ୍ର ଅଧୈର୍ଯ୍ୟ ପଡୁଛ କାହିଁକି?
କେମିତି ଧୈର୍ଯ୍ୟ ଧରିବି? ତମ ଭାଇ ତ ମତେ ଛାଡ଼ି ଚାଲିଗଲେ, ଆଉ ତମ ଡାଡି।
ଥାଉ ଭାଉଜ, ମୁଁ ସବୁ ଶୁଣିଛି, ସବୁ ଦେଖିଛି ମଧ୍ୟ। ମୁଁ ତୁମ କଥା ଦଉଛି ଭାଉଜ, ଲକ୍ଷ୍ମଣର ମନ ନେଇ ମୁଁ ତୁମେ ପଞ୍ଚବଟୀ ବନେ ଜଗି ବସିବି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ବି ଅସୁବିଧା ହବନି। ଆହୁରି ବି କଥା ଦଉଛି, ମୋ ଭାଇ ସହିତ ତମ ଅସଜଡ଼ା ସଂସାରକୁ ମୁଁ ସଜାଡ଼ିଦେବି। ଆଉ ସେଥିପାଇଁ ତମକୁ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଭାଉଜ। ଅପେକ୍ଷା କର ଭାଉଜ, ସେ ସମୟକୁ ତମେ ଅପେକ୍ଷା କର, ଅପେକ୍ଷା କର।
କେମିତି ଅପେକ୍ଷା କରିବି? ଅପେକ୍ଷା କରିବାକୁ କାହାର ବା ଧୈର୍ଯ୍ୟ ଅଛି? ତମେ ଦେଖିବ ଆସ କାହ୍ନା ଭାଇ, ହେ ନନ୍ଦିନୀ ତା ଶାଶୁ ଘରେ କେତେ ସୁଖରେ ଅଛି। ତମେ ଦେଖିବ ଆସ କାହ୍ନା ଭାଇ, ହେ ନନ୍ଦିନୀ ତା ଶାଶୁ ଘରେ କେତେ ଶାନ୍ତିରେ ଅଛି। ତମେ ଦେଖିବ ଆସ କାହ୍ନା ଭାଇ, ତମେ ଦେଖିବ ଆସ।